ସମ୍ବଲପୁର ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟଠାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିଭାଗର ସଚିବ ତଥା ସରକାରଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମହାନଗର କାର୍ଯ୍ୟାଳୟ ପହଞ୍ଚିବା କ୍ଷଣି ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ଭେଟି ତାଙ୍କର ସମସ୍ୟା ବୁଝିଥିଲେ। ଜଣ ଜଣଙ୍କୁ ଡାକି ତାଙ୍କ ସମସ୍ୟା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମାନେ ନିଜ ନିଜର ସମସ୍ୟା ବିଷୟରେ ଆଲୋଚନା କରି ବେଶ୍ ଖୁସି ହୋଇଥିବା କହିଛନ୍ତି ଦିବ୍ୟାଙ୍ଗ ଅଭିଯୋଗକାରୀମାନେ।
ଅଳକା ପଟ୍ଟନାୟକ।
କେନୁ ଆସିଛ?
ଧନକଳାରୁ ଆଇଛୁ ଆଉ ରାସନ କାର୍ଡ ଆଉ ଭତ୍ତା ଲାଗି ଗୋଟେ କରିଦଉନ ବୋଲି କହିଲେ। ବହୁତ ଅସୁବିଧା ହଉଛି ବୋଲେ, ହଁ କରିଦବୁ ବୋଲି କହିଲେ।
ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ?
କଥା ଲାଗିଲେ, କାଗଜପତ୍ର ନେଲେ, ପଚାରିଲେ, ହେଇଯିବ ଭିତରେ ବୋଇଲେ।
ଅଛି କେତେ ଖୁସି?
ହଁ, ଖୁସି। ଆସିଲେ ବହୁତ ଅସୁବିଧା ଭଲ ହେଲା।
କେତେ ଦିନ ଚେଷ୍ଟା କରୁଥିଲେ ଯେ ନାଇଁ ହଉଥିଲା?
କେବୁ କହୁଛୁ ନା ହେବା ନାହିଁ।
ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ। ସେଠାରେ ବର୍ତ୍ତମାନ ଲୋକଙ୍କର ଅଭିଯୋଗ ଶୁଣିବା ଆରମ୍ଭ କରିଛନ୍ତି।
କିଡନୀ ଟିକେ ସମସ୍ୟା ଅଛି ଯେ ଦେହ ଖରାପ ହଉଛି ଏତିକି।
କେତେ ଦିନ ଏଇ ସମସ୍ୟା ଆପଣଙ୍କର?
ବର୍ଷେ ହେଲାଣି।
ବର୍ଷେ ହେଲାଣି। ବୋଇଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ, କାଣା କହିଲେ?
ଯାହା ହେଲା ସହାୟତା କରବା ବୋଇଲେ।
କାଣା କହିଲେ?
ସହାୟତା କରବା ବୋଇଲେ।
ତ ଏଠି
ସମ୍ବଲପୁର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।